ଓଡ଼ିଆ ନବବର୍ଷରେ ଆମେ ସମସ୍ତ ଓଡ଼ିଶାର 4.5 କୋଟି ମୋର ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି, ଶୁଭେଚ୍ଛା ଜଣାଇବି ଯେ ଏ ବର୍ଷ ଭଲରେ କଟୁ, ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଉ, ଓଡ଼ିଶା ବିକଶିତ ଓଡ଼ିଶା ହେଉ। ଏ ସଂକଳ୍ପ ନେଇ ଆମେ ସମସ୍ତେ ନିରନ୍ତର କାମ କରିବା, କଠିନ ପରିଶ୍ରମ କରିବା ଏବଂ ଭାରତବର୍ଷର ଅଗ୍ରଗଣ୍ୟ ରାଜ୍ୟରେ ଓଡ଼ିଶା ପହଞ୍ଚିବ। ଓଡ଼ିଶା ସମ୍ଭାବନା ରାଜ୍ୟ। ତେଣୁ ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଓଡ଼ିଶାକୁ ଆମେ ବିଶ୍ୱରେ ପରିଚିତ କରାଇବା। ଏଠିକାର ଶିଳ୍ପ, ଏଠିକାର କୃଷି ଏବଂ ପର୍ଯ୍ୟଟନ ଏକୁ ଆମେ ଏକ ନମ୍ବରରେ ପହଞ୍ଚିବା, ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା କରିବା।